ହ୍ୟାଲୋ ଏଭ୍ରିୱାନ୍, ମୁଁ କାଜଲ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାଜଲ ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ମୁଁ ମୋର first recipe video mutton leg soup ନେଇ ଆସିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଠି ଆମ ରେସିପି ପାଇଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ଛୋଟ ଛୋଟ କରି କାଟିକି ନେଇଛି। କିଛି ରସୁଣକୁ ଛେଚିକି ନେଇଛି ଆଉ ଗୋଟେ ଇଞ୍ଚର ଅଦାକୁ ବି ଛେଚିକି ନେଇଛି। ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ। ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ମୁଁ ଏଠି ନେଇଛି ଗୋଟେ ଜାଇଫଳ, କିଛି ଗୋଲମରିଚ, ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି ଆଉ ତିନୋଟି ଡାଲଚିନି। ଆଉ ଏଠି କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଆଉ ମୁଁ ଏଠି ଗୋଟେ ବାଉଲ୍ ମଟନ୍ ଲେଗ୍ ପିସ୍ ନେଇଛି। ଏବେ ଆମେ ପ୍ରେସର୍ କୁକର୍କୁ ବସେଇବା, ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ ପ୍ରେସର୍ କୁକର୍ ଗରମ ହୋଇଗଲାଣି, ତାକୁ ଚାଲନ୍ତୁ ଦେଖିବା। ଏବେ ଆମ ପ୍ରେସର୍ କୁକର୍ ଗରମ ବି ହେଇଗଲାଣି। ସେଥିରେ ଆମେ ପକାଇବା କିଛି ସୋରିଷ ତେଲ। ତାପରେ ଆମର ରଖିଥିବା ଗୋଟା ମସଲାକୁ ଆଡ଼୍ କରିବା। ଏବେ ମୁଁ ସେଥିରେ ଆଡ଼୍ କରୁଛି ଦୁଇଟି ତେଜପତ୍ର, ଦୁଇଟି ଗୁଜୁରାତି, କିଛି ଗୋଲମରିଚ ଆଉ ଡାଲଚିନି ଆଉ ଜାଇଫଳ। ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଆମେ ରଖିଥିବା ଛେଚା ରସୁଣ ଆଉ ଅଦାକୁ ପକାଇକି ତାକୁ ବି ଆମେ ଟିକେ ସମୟ ଗୋଳେଇ ଦେବା। ଟିକେ ସମୟ ରସୁଣ ଅଦାର ଗନ୍ଧ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଅଳ୍ପ ସମୟ ଗୋଳେଇ ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ରଖିଥିବା କଟା ପିଆଜ ଆଉ କଟା କଞ୍ଚା ଲଙ୍କା। ତାକୁ ମଧ୍ୟ ଭଲ ଭାବେ ଗୋଳେଇ ନେବା। ପିଆଜକୁ ଆମେ ବେଶୀ ସମୟ ଭାଜିବାନି, ପିଆଜର କିଛି ଗନ୍ଧ ବାହାରିଯିବା ପର୍ଯ୍ୟନ୍ତ ଟିକେ ସମୟ ତାକୁ ଆମେ ଭାଜିବା। ଆମକୁ ପିଆଜ ବେଶୀ ଭାଜିବା ଆବଶ୍ୟକ ନାହିଁ। ବେଶୀ ଭାଜିଲେ ପିଆଜର କିଛି ଟେଷ୍ଟ ଆସିବନି ଆଉ ଆମ ସୁପ୍ ବି ଜମା ବି ଭଲ ଲାଗିବନି। ସେଥିପାଇଁ ଆମେ ପିଆଜକୁ ଅଳ୍ପ ସମୟ ଭାଜିବା। ଏବେ ଆମ ପିଆଜ ଟିକେ ଭାଜି ହେଇ ଆସିଲାଣି, ତାର ଟିକେ କଲର୍ ମଧ୍ୟ ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ ଆମ ପିଆଜ ଏଠି କେମିତି ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ମଟନ୍ ଲେଗ୍ ପିସ୍। ତାକୁ ମଧ୍ୟ ସେଇ ଯେଉଁ ମସଲାରେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଆମର ମଟନ୍ଟି ମସଲାରେ ଗୋଳେଇ ହେଇଗଲେ ତାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ ଆମ ମସଲା କେତେ ଭଲ ହେଇ ଆସିଲାଣି ଆଉ ମଟନ୍ ବି ତା ଦେହରେ କେତେ ଭଲ ଭାବରେ ଗୋଳେଇ ହେଇଯାଉଛି। ତାକୁ ଏମିତି ଭଲ ଭାବରେ ଆମେ ଟିକେ ସମୟ ଗୋଳେଇବା। ଦେଖନ୍ତୁ ଆମ କେମିତି ହେଇଗଲାଣି ଆମ ରେସିପିଟା। ଏବେ ଆମେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପାଣି ନେବେ। ଆପଣ ଯେତିକି ପାଣି ଚାହୁଁଥିବେ ଆପଣ ସେତିକି ନେଇପାରିବେ। ଆଉ ତାପରେ ଦେବା ଆଉ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇ ନେବା। ଏବେ ମୁଁ ଲୁଣକୁ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ତାକୁ କଭର୍ କରିନେବା। ମଟନ୍ ଲେଗ୍ରେ ଭିଟାମିନ୍ ସି ଥାଏ, ଯାହାକି ଆମ ବୋନ୍ସକୁ ଷ୍ଟ୍ରଙ୍ଗ କରେ। ଏହା ଛୋଟ ପିଲାମାନଙ୍କ ପାଇଁ ବହୁତ ଉପକାରୀ ଅଟେ, ଯାହାକି ସେମାନଙ୍କ ବୋନ୍ସକୁ ଷ୍ଟ୍ରଙ୍ଗ କରିବ। ଆଉ ବୟସ୍କ ଲୋକମାନଙ୍କ ପାଇଁ ବି ଏହା ବହୁତ ଉପଯୋଗୀ, ସେମାନଙ୍କ ବୋନ୍ସକୁ ବି ଏହା ବହୁତ ଷ୍ଟ୍ରଙ୍ଗ କରେ। ଛୋଟ ପିଲାମାନେ ତ ଏହାକୁ ସବୁବେଳେ ପିଇବା ଉଚିତ। ସପ୍ତାହରେ ଗୋଟେ ଥର ଛୋଟ ପିଲାମାନେ ଏହାକୁ ପିଇବା ନିହାତି ଆବଶ୍ୟକ। ଏବେ ଆମେ ତାକୁ ଛାଙ୍କି ନେବା।
ଯେଉଁ ଗୋଟା ମସଲା ପକାଇଥିଲେ ତାକୁ ଆମେ ସବୁ ଭଲ ଭାବରେ ଛାଙ୍କି ନେବା। ତାକୁ ଭଲ ଭାବେ ଆମେ ଏଠି ଛାଙ୍କି ନେବା। ମସଲା ଲାଗିଥିବା ଆମର ସୁପ୍କୁ ଆମେ ସେ ଭଲ ଭାବରେ କାଢ଼ି ନେବା। ଏବେ ପ୍ୟାନ୍ରେ ତାକୁ ବସିବା କିଛି ସମୟ ଫୁଟିବା ପାଇଁ। ସେଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ, ଯାହା ମୁଁ ସେତେବେଳେ ରଖିଥିଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇସବୁ ଶୀତ ଦିନ ପାଇଁ ବହୁତ ଭଲ। ଆମେ ଅନ୍ୟ ଦିନମାନଙ୍କରେ ବି ପିଇପାରିବା, କାରଣ ଏହି ସୁପ୍ ଆମ ଦେହ ପାଇଁ ବହୁତ ହେଲ୍ଦି ଅଟେ। ଛୋଟ ପିଲା ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଏହା ବହୁତ ଉପକାରୀ ଅଟେ। ଏବେ ଆମେ ସେଇ ଖଣ୍ଡ ଖଣ୍ଡ ଲେଗ୍ ପିସ୍କୁ ଆମେ ଏବେ ବାହାର କରିନେବା। ସେ ଫୁଟୁଥିବା ସୁପ୍ରେ ଆମେ ଏବେ ତାକୁ ଆଡ଼୍ କରିନେବା। ଏବେ ତାକୁ ଗୋଳେଇ ନେବା, ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ସୁପ୍ କେତେ ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆମ ମଟନ୍ ବି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ସର୍ଭ କରିବା ବାଉଲକୁ। ଦେଖନ୍ତୁ କେତେ ଭଲ। ଏବେ ଆମେ ସେଥିରେ ଥିବା ଛୋଟ ଛୋଟ ପିସ୍କୁ ଏବେ ବାଉଲକୁ କାଢ଼ି ନେବା। ସୁପ୍ ପିଇବା ସହିତ ୟାକୁ ମଧ୍ୟ ଆମେ ଖାଇପାରିବା।
ଆପଣମାନେ ଏଇ ରେସିପିଟିକୁ ଘରେ ନିଶ୍ଚିତ ଭାବେ ବନାନ୍ତୁ। ଯଦି ରେସିପିଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଏକ ନୂଆ କଣ୍ଟେଣ୍ଟ ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, thank you.